ଦେଖୁଛନ୍ତି ଭାରତ 360। ଦିଲ୍ଲୀବାସୀଙ୍କ ଦିଲ୍ଲୀ ପୁଣି ଜିତିଲା ଆପ୍। ବିପୁଳ ବିଜୟ ସହ ତୃତୀୟ ଥର ପାଇଁ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। 60ରୁ ଅଧିକ ଆସନରେ ଆପ୍ ବିଜୟୀ ହୋଇଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀରେ ମୂଳପୋଛ ହୋଇଯାଇଛି ଜାତୀୟ ଦଳ କଂଗ୍ରେସ। ଏ ବିଜୟକୁ ନେଇ ଦିଲ୍ଲୀ ଆପ୍ ଶିବିର ଉତ୍ସବ ମନାଇଛନ୍ତି। ବିକାଶ ମଡେଲ ପୁଣି ଗଢ଼ିବ ବୋଲି ଏହି ଅବସରରେ କହିଛନ୍ତି ଅରବିନ୍ଦ କେଜରିୱାଲ।
ଦିଲ୍ଲୀରେ ପୁଣି କେଜରି ସରକାର। ଏଥର ମଧ୍ୟ ଅରବିନ୍ଦ କେଜରିୱାଲ ଓ ଆମ୍ ଆଦମୀ ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦିଲ୍ଲୀ ଭୋଟର। ଲଗାତାର ତୃତୀୟ ଥର ଲାଗି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇ ହ୍ୟାଟ୍ରିକ୍ କରିବାକୁ ଯାଉଛନ୍ତି କେଜରିୱାଲ। କେଜରି କିମିଆ ଆଗରେ ଫିକା ପଡ଼ିଛି ବିଜେପିର ଚ୍ୟାଲେଞ୍ଜ। ପୂର୍ବାପେକ୍ଷା ଆମ୍ ଆଦମୀ ପାର୍ଟିର ଆସନ ସଂଖ୍ୟା କମିଛି, କିନ୍ତୁ ସାମାନ୍ୟ, ଯାହାକି ଦଳ ଉପରେ ବିଶେଷ ଫରକ ପକାଇବ ନାହିଁ। ଏଥର ମଧ୍ୟ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପ୍ରମାଣ କରିଛି ଯେ ଭାରତୀୟ ରାଜନୀତିରେ ଜଣେ ଦକ୍ଷ ଆଞ୍ଚଳିକ ନେତା ଭାବେ ଉଭା ହେଉଛନ୍ତି ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ସେମାନଙ୍କୁ ଦେଇଛନ୍ତି ବିଜୟର ଶ୍ରେୟ। ଏଥିସହ ଦିଲ୍ଲୀବାସୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ଦିଲ୍ଲୀବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି କେଜରିୱାଲ। ବିଜୟ ପରେ କେଜରିୱାଲ ପାର୍ଟି ହେଡକ୍ୱାର୍ଟରରୁ ହନୁମାନ ମନ୍ଦିର ଯାଏଁ ଶୋଭାଯାତ୍ରାରେ ଯାଇଥିଲେ।
ये हर उस परिवार की जीत है जिनको अब दिल्ली में 24 घंटे बिजली मिलने लगी है। ये हर उस परिवार की जीत है जिनके बच्चों को अच्छी शिक्षा मिलने लगी है। ये हर उस परिवार की जीत है जिनके लोगों का दिल्ली में अस्पतालों में अच्छा इलाज होने लगा है। दिल्ली के लोगों ने आज देश में एक नई किस्म की राजनीति को जन्म दिया है, जिसका नाम है काम की राजनीति।
ଅରବିନ୍ଦ କେଜରିୱାଲ କଂଗ୍ରେସର ଶୀଲା ଦୀକ୍ଷିତଙ୍କ ପରେ ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ଆପର ଝାଡୁ ଆଗରେ ମଉଳି ଯାଇଛି ବିଜେପିର ପଦ୍ମ। ଦିଲ୍ଲୀରେ 22 ବର୍ଷର କ୍ଷମତା ବନବାସ ଶେଷ ପାଇଁ ଆକ୍ରମଣାତ୍ମକ ନିର୍ବାଚନ ପ୍ରଚାର କରିଥିଲା ବିଜେପି, କିନ୍ତୁ ବନବାସ ଆହୁରି 5 ବର୍ଷ ଲମ୍ବା ହୋଇଛି। ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ବୋଲି କୁହାଯାଇପାରେ, କାରଣ ବିଜେପି 2 ଅଙ୍କ ଛୁଇଁ ପାରିନାହିଁ। ଗତବର୍ଷର ସାଧାରଣ ନିର୍ବାଚନରେ ବିଜେପି ସମସ୍ତ 7ଟି ଲୋକସଭା ଆସନରେ କ୍ଲିନ୍ ସ୍ୱିପ୍ କରିଥିଲା, କିନ୍ତୁ ଲୋକସଭା ନିର୍ବାଚନର ପ୍ରଦର୍ଶନ ବିଧାନସଭା ନିର୍ବାଚନରେ ପ୍ରତିଫଳିତ ହୋଇନାହିଁ।
दिल्ली की जनता का ये जो जनादेश है, उसको सर माथे रखते हुए मैं अरविंद केजरीवाल जी को बहुत बधाई देना चाहता हूं। हमने अपने हिसाब से काफ़ी अपेक्षाएं रखी थी, हमारी अपेक्षाएं खरी नहीं उतरी, इसकी हम समीक्षा करेंगे।
ତେବେ ଏଥର ନିର୍ବାଚନରେ କଂଗ୍ରେସ ପାଇଁ ସୃଷ୍ଟି ହୋଇଛି ଲଜ୍ଜାଜନକ ପରିସ୍ଥିତି। ଦଳ ପାଇଁ ଯଥା ପୂର୍ବଂ ତଥା ପରଂ ସ୍ଥିତି। ଗତଥର ବି ଶୂନ, ଏଥର ବି ଶୂନ। ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଦିଲ୍ଲୀ କଂଗ୍ରେସ କମିଟି ମୁଖ୍ୟ ସୁଭାଷ ଚୋପଡ଼ା। ଜନାଦେଶକୁ ସ୍ୱୀକାର କରିଛି କଂଗ୍ରେସ। ନୈରାଶ୍ୟଜନକ ପରାଜୟର କାରଣ ଖୋଜାଯିବ ବୋଲି ଦଳ କହିଛି।
उनके जनादेश को के सामने शीश झुकाता हूं और साथ साथ दिल्ली के मुख्यमंत्री अरविंद केजरीवाल जी को भी मुबारकबाद देता हूं। जैसा रणदीप जी ने कहा, कांग्रेस हारी है, हताश नहीं है।
ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କେଜରିୱାଲ। 1968ରେ ଜନ୍ମଗ୍ରହଣ କରିଥିବା ଅରବିନ୍ଦ କେଜରିୱାଲ ହେଉଛନ୍ତି ଜଣେ ପୂର୍ବତନ ଆଇଆର୍ଏସ୍ ଅଫିସର। 2011ରେ ଅନ୍ନା ହଜାରେଙ୍କ ଦୁର୍ନୀତି ବିରୋଧରେ ଆନ୍ଦୋଳନରେ ଭାଗ ନେଇ ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ କେଜରିୱାଲ। ଜନଲୋକପାଳ ବିଲ୍ର ଡ୍ରାଫ୍ଟିରେ କେଜରିୱାଲଙ୍କ ଥିଲା ମୁଖ୍ୟ ଭୂମିକା। ପରେ ଏହି ବିଲ୍ ନେଇ ଅନ୍ନା ହଜାରେଙ୍କ ସହ ମତଭେଦ ହେବାରୁ ଅରବିନ୍ଦ କେଜରିୱାଲ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। 2012 ନଭେମ୍ବର 26ରେ ଗଢ଼ିଥିଲେ ଆମ୍ ଆଦମୀ ପାର୍ଟି। 2013ରେ ପ୍ରଥମ ଥର ପାଇଁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଲଢ଼ିଥିଲା ଆପ୍। କଂଗ୍ରେସକୁ କ୍ଷମତାଚ୍ୟୁତ କରିବାରେ ସଫଳ ହେଲା ଦଳ। ହେଲେ କଂଗ୍ରେସ ସମର୍ଥନରେ ହିଁ ସରକାର ଗଢ଼ିଲା। ପ୍ରଥମ ଥର ପାଇଁ କେଜରିୱାଲ ହୋଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ 48 ଦିନ ପରେ ସେ ଇସ୍ତଫା ଦେଇଥିଲେ। 2015 ବିଧାନସଭାରେ ବାଜିମାତ କରିଥିଲା ଆପ୍। 70ରୁ 67 ଆସନ ଜିତି କ୍ଷମତାକୁ ଆସିଲା ଆପ୍। କେଜରିୱାଲ ଦ୍ୱିତୀୟ ଥର ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଏବେ ତୃତୀୟ ଥର ପାଇଁ ଦିଲ୍ଲୀ ଆସନ। ହେଲେ ଆଗକୁ ଅନେକ ଆହ୍ୱାନ। ପୁରୁଣା ଯୋଜନାକୁ ଚାଲୁ ରଖିବା ଓ ନୂଆ ପ୍ରତିଶ୍ରୁତି ପୂରଣ କରିବା କେଜରିୱାଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଆଗାମୀ 5 ବର୍ଷ ମଧ୍ୟରେ ଯମୁନା ନଦୀକୁ ସଫା କରିବା ହେଉଛି କେଜରିୱାଲଙ୍କ ବଡ଼ ପ୍ରତିଶ୍ରୁତି ମଧ୍ୟରେ ଅନ୍ୟତମ। ଭୋଟର ପୁଣି ଆସ୍ଥା ସ୍ଥାପନ କରି କେଜରିୱାଲଙ୍କ ଚ୍ୟାଲେଞ୍ଜକୁ ଦ୍ୱିଗୁଣିତ କରିଛନ୍ତି। Bureau report, News 18 Odia.
Delhi ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ, ଯାହାକୁ ନେଇ ଏବେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦିଲ୍ଲୀବାସୀଙ୍କ ଆଶା ଆକାଂକ୍ଷା ଯେପରି ପୂରଣ ହେବ, ସେଥିପାଇଁ କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଦିଲ୍ଲୀରେ ପୁଣି ଚାଲିଲା ଝାଡୁ, ଯେଉଁଥିରେ ସଫା ହୋଇଗଲା ହାତ। ଆଉ ପଦ୍ମ ଯେତେ ଚେଷ୍ଟା କଲେ ବି କମାଲ କରିପାରିଲାନି। କଣ ଥିଲା ସେହି ବିଜୟୀ କରିସ୍ମା, ଯାହା ଆପକୁ ଦେଲା ପୁଣି ବମ୍ପର ବିଜୟ? ଫଳରେ ମ୍ୟାଜିକ୍ ନମ୍ବର ତ ଦୂରର କଥା, କେହି ଆଖପାଖ ବି ମାଡ଼ି ପାରିଲେନି। କେମିତି ଦିଲ୍ଲୀବାସୀଙ୍କ ହୃଦୟ ଜିତିବାରେ ସଫଳ ହେଲା ଆମ୍ ଆଦମୀ ପାର୍ଟି, ଆସନ୍ତୁ ନଜର ପକାଇବା।
ରାଜଧାନୀ ଦିଲ୍ଲୀ ଏଥର ମଧ୍ୟ ବଦଳିଲାନି ରାଜନୈତିକ ଦୃଶ୍ୟପଟ। ପୁଣି ଚାଲିଲା ଆପ୍ର ମ୍ୟାଜିକ୍। ଦିଲ୍ଲୀବାସୀ ପୁଣି ଥରେ କହିଛନ୍ତି, ଲଗେ ରହୋ କେଜରିୱାଲ। 2019 ଲୋକସଭା ନିର୍ବାଚନରେ ଗୋଟିଏ ବି ସିଟ୍ ପାଇନଥିବା ଆପ୍ 2020 ବିଧାନସଭା ନିର୍ବାଚନରେ ହାସଲ କରିଛି ବମ୍ପର ବିଜୟ। 2015ର 67 ସଂଖ୍ୟା ପାର କରିନଥିଲେ ବି ପୁଣି ଥରେ ମଜବୁତ ସରକାର କରିବାକୁ ପ୍ରସ୍ତୁତ ଆମ୍ ଆଦମୀ ପାର୍ଟି। କ'ଣ ହେଲା ଏମିତି ବିଶେଷ, ଯାହା ଆମ୍ ଆଦମୀକୁ କରିଦେଲା ଦିଲ୍ଲୀ ପାଇଁ ଏତେ ଖାସ୍? ଆସନ୍ତୁ ନଜର ପକାଇବା। ଅଭୂତପୂର୍ବ କ୍ୟାମ୍ପେନ୍। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ପ୍ରସ୍ତୁତ ହୋଇସାରିଥିଲା ଆମ୍ ଆଦମୀ ପାର୍ଟି। ବିଶେଷ କରି 2019 ନିର୍ବାଚନ ଲୋକସଭାରେ ପରାଜୟ ପରେ ଅଧିକ ସତର୍କ ହୋଇଯାଇଥିଲା ଦଳ। ଦିଲ୍ଲୀବାସୀଙ୍କ ପାଖକୁ ପହଞ୍ଚିଲେ ଦଳୀୟ ନେତା, ଆଉ ଦଳର ବରିଷ୍ଠ ନେତା ଧ୍ୟାନ ଦେଲେ କେଉଁଠି ରହିଗଲା ଭୁଲ। ସେହି ଅନୁଯାୟୀ ପ୍ରସ୍ତୁତ ହେଲା ରଣନୀତି। ବିଶେଷ କରି ଯେଉଁ ପ୍ରାର୍ଥୀଙ୍କ ଉପରେ ଲୋକେ ଅସନ୍ତୁଷ୍ଟ ଥିଲେ, ସେହି ସ୍ଥାନରେ ଦିଆଗଲା ଅଲଗା ପ୍ରାର୍ଥୀଙ୍କୁ ସୁଯୋଗ। ଗୋଟିଏ କଥା ସ୍ପଷ୍ଟ ଥିଲା, ଏଥର ନିର୍ବାଚନରେ ଆପ୍ର ସିଧାସଳଖ ଟକ୍କର ଥିଲା ବିଜେପି ସହ। ତେଣୁ ସେହି ଅନୁଯାୟୀ ଦଳୀୟ କ୍ୟାମ୍ପେନ୍କୁ ଜାତୀୟ ବଦଳରେ ଦିଲ୍ଲୀ ମୋଡରେ କରିବାକୁ ଚେଷ୍ଟା କଲା ଆପ୍। ଦିଲ୍ଲୀ ପ୍ରସଙ୍ଗ। ଦିଲ୍ଲୀ ନିର୍ବାଚନ ଏଥର ଥିଲା ଅତ୍ୟନ୍ତ ରୋଚକ। ଆରମ୍ଭରୁ ହିଁ ଜଣାପଡ଼ିଯାଇଥିଲା ବିଜେପି ଓ ଆପ୍ ମଧ୍ୟରେ କିଭଳି ଟକ୍କର ହେବ। ପ୍ରଚାର ଯେମିତି ଆଗକୁ ବଢ଼ିବାକୁ ଲାଗିଲା, ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାକୁ ଲାଗିଲା। ଗୋଟିଏ ପଟେ ବିଜେପି ଜାତୀୟ ପ୍ରସଙ୍ଗକୁ ମୁଦ୍ଦା କରିଥିବା ବେଳେ ଆପ୍ ଦିଲ୍ଲୀର ସମସ୍ୟାକୁ ଧ୍ୟାନ ଦେଲା। ଏପରିକି ଜାତୀୟ ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କରିଥିଲେ ଆପ୍ ନେତା, ଯାହାକି ନିର୍ବାଚନରେ ମତଦାତାଙ୍କୁ ଅଧିକ ପସନ୍ଦ ଆସିଥିବା ଜଣାପଡୁଛି। ଲୋକେ ଜାତୀୟ ବଦଳରେ ଦିଲ୍ଲୀକୁ ଧ୍ୟାନରେ ରଖି ଭୋଟ ଦେଲେ। ଆପ୍ର ବମ୍ପର ବିଜୟରୁ ଏହା ସ୍ପଷ୍ଟ। ଫ୍ରି ପଲିଟିକ୍ସ, ବିଜୁଳି ଫ୍ରି, ପାଣି ଫ୍ରି, ମହିଳାଙ୍କ ପାଇଁ ମାଗଣା ଯାତ୍ରା ସୁବିଧା, ମହଲ୍ଲା କ୍ଲିନିକ୍, ଉନ୍ନତ ମାନର ସ୍କୁଲ, ଆହୁରି କେତେ କ'ଣ। ଏକଥା ଆମେ କହୁନୁ, ପ୍ରଚାର ସମୟରେ ଏହା ରହିଥିଲା କେଜରିୱାଲଙ୍କ ପ୍ରମୁଖ ସ୍ଲୋଗାନ। ଏପରିକି ବିରୋଧୀଙ୍କ ପକ୍ଷରୁ ଏହା ମଧ୍ୟ ପ୍ରଚାର କରାଗଲା ଯେ ପୁଣି ଥରେ ଆପ୍ କ୍ଷମତାକୁ ଫେରିଲେ ଏହି ସବୁ ସୁବିଧା ବନ୍ଦ କରିଦିଆଯିବ, ଯାହାକୁ ନେଇ ଆପ୍ ପକ୍ଷରୁ ଜାରି କରାଗଲା ଗ୍ୟାରେଣ୍ଟି କାର୍ଡ। ଏହା ମଧ୍ୟ ଥିଲା ଦଳର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍, ଯାହାକି ଦଳକୁ ଜିତାଇବାରେ ସହାୟକ ହେଲା ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ। ଆପ୍ର ବିଜୟ ପଛରେ ରହିଛି ଅନେକ ଫ୍ୟାକ୍ଟର। ତା ଭିତରେ ଆଉ ଏକ ବଡ଼ ଫ୍ୟାକ୍ଟର ହେଲା କଂଗ୍ରେସର ବ୍ୟାକଫୁଟ୍। ଆପ୍ ପୂର୍ବରୁ ଲଗାତାର 3 ଥର କ୍ଷମତାରେ ଥିବା କଂଗ୍ରେସ ଏଥର ଲାଗିଲା ଯେମିତି ଆଉଟ୍ ଅଫ୍ the race. ରାଜନୈତିକ ବିଶାରଦଙ୍କ ମତରେ ଯେଉଁଭଳି କଂଗ୍ରେସ ଦିଲ୍ଲୀ ନିର୍ବାଚନକୁ ଫୋକସ୍ କଲା, ସେଥିରୁ ସ୍ପଷ୍ଟ ହୋଇଯାଇଥିଲା ଦିଲ୍ଲୀରେ ତ୍ରିମୁଖୀ ନୁହେଁ ବରଂ ବିଜେପି ଓ ଆପ୍ ମଧ୍ୟରେ ହେଉଛି ଟକ୍କର। ଏଭଳି ସ୍ଥିତିରେ ମତଦାତାଙ୍କୁ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରିବା ସହଜ ହେଲା, ଆଉ ପୁଣି ଥରେ ଆପକୁ ମିଳିଲା ଜବରଦସ୍ତ ସଫଳତା। କେନ୍ଦ୍ରରେ ମୋଦି ଓ ଦିଲ୍ଲୀରେ କେଜରିୱାଲ। ନିର୍ବାଚନ କ୍ୟାମ୍ପେନିଂ ସମୟରେ କେଜରିୱାଲ ନିଜେ ସ୍ୱୀକାର କରିଥିଲେ, ଦିଲ୍ଲୀର ଭୋଟର ମୁଡ୍ ବନେଇ ସାରିଛନ୍ତି। ଜାତୀୟ ସ୍ତରରେ ନୁହେଁ ବରଂ ଦିଲ୍ଲୀ ପାଇଁ ଲୋକଙ୍କ ପସନ୍ଦ ଆମ୍ ଆଦମୀ ପାର୍ଟି। ଏହା ଠିକ୍ ମଧ୍ୟ ସାବ୍ୟସ୍ତ ହୋଇଛି। ନିର୍ବାଚନ ଫଳାଫଳରୁ ମଧ୍ୟ ସ୍ପଷ୍ଟ। ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିବା ଆପକୁ ମିଳିଛି ବିଧାନସଭା ନିର୍ବାଚନରେ ଜବରଦସ୍ତ ବିଜୟ।
ଆପ୍ର ବିଜୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କେଜରିୱାଲ। ନିର୍ବାଚନୀ ବୈତରଣୀ ସଫଳତାର ସହ ପାର ହେବା ପରେ ଏବେ ଦିଲ୍ଲୀର ବିକାଶ ହେବ କେଜରିୱାଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଯାହାକୁ ନେଇ ପୁଣି ଥରେ 2025ର ରୋଡମ୍ୟାପ୍ ପ୍ରସ୍ତୁତ କରିବ ଆପ୍। Bureau report, news 18 Odia.
Brake ପରେ ସ୍ୱାଗତ। ପୁଣି ଥରେ କମାଲ କଲା ଆମ୍ ଆଦମୀ ପାର୍ଟି। 62 ଆସନ ଜିତି ଆପ୍ ନିର୍ବାଚନରେ ହାସଲ କଲା ବୃହତ ବିଜୟ। ଗୋଟିଏ ପଟେ କଂଗ୍ରେସ ମୂଳପୋଛ ହୋଇଥିବା ବେଳେ ବିଜେପି ମାତ୍ର 8ଟିରେ ସନ୍ତୁଷ୍ଟ ହୋଇଛି। ଆପ୍ର ଏହି ବମ୍ପର ବିଜୟକୁ ନେଇ ଅନ୍ୟାନ୍ୟ ଦଳର କିଭଳି ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
मुझे लगता है हर एक ने अभी विकास पे फोकस करना चाहिए। मैं किसी पार्टी के किसी भी चुनावी मुद्दे पर नहीं बोलूँगा, क्योंकि अभी दिल्ली ने नतीजा दिया है। अभी चुनावी मुद्दे छोड़ के अभी काम करे, जो प्रॉमिसेस थे उसको फुलफिल करे। राजनीति तो चलती रहती है, लेकिन जो एक राजनीति की एक लेवल थी, मुझे लगता है उससे हमें दूर जाना चाहिए। एक युवा करके यही मेरी सभी पार्टियों से विनती रहेगी कि जो भी आने वाले चुनाव है उसमें इतनी हलचल ना करके सिर्फ जो काम किए हैं या काम करने वाले उसी पे बोले। दिल्ली को के मैं खास अभिनंदन करना चाहता हूँ। डिसाइसिव मैंडेट दिया, जहाँ भी दिया, लेकिन डिसाइसिव दिया, बिना डरे दिया। और अभी यही है कि अरविंद जी के मैं अभिनंदन करता हूँ, तीसरी बार मुख्यमंत्री करके चुनाव जीते हैं।
अरविंद केजरीवाल जी को बधाई दूंगा, उनके विकास को बधाई दूंगा, उनके काम को बधाई दूंगा और सबसे ज़्यादा धन्यवाद दूंगा दिल्ली की जनता, जिन्होंने विनाश की राजनीति को नकार दिया, धोखे की राजनीति को नकार दिया, जो नफरत फैलाने की राजनीति भारतीय जनता पार्टी कर रही थी उसको समझाने का काम दिल्ली की जनता ने किया है। इसलिए अरविंद केजरीवाल जी को बधाई और साथ ही साथ उनके कार्यकर्ताओं को बधाई, जिन्होंने तमाम सांसद, विधायक जो गली मोहल्लों में पड़े रहे उनसे भी उन्होंने मुकाबला किया है। इसलिए ये चुनाव देश की राजनीति में संदेश दे रहा है कि आने वाले समय में विकास की राजनीति होगी, रोजगार की राजनीति होगी, कैसे हमारा देश प्रदेश खुशहाली के रास्ते पर जाए उसकी राजनीति होगी।
लोगों ने जो नफरत की राजनीति है, धर्म के नाम पे लड़ाने की, उसे नकारा है। तो अगर वो हारी है राजनीति, पूरे मुल्क में इसके असरात होंगे। मोदी जी तो कह रहे थे कि एंटी नेशनल के खिलाफ वोट डालो, उनकी बात मान के लोगों ने वोट दिया और आज नतीजा आ गया कि बीजेपी को जनता ने एंटी नेशनल घोषित कर दिया। जो मोदी जी की नीति है, बीजेपी की नीति है, कहीं ना कहीं जो मेजॉरिटी है उसको कहीं ना कहीं साथ जोड़ने के लिए माइनॉरिटीज़ के खिलाफ माहौल बनाना, वो माहौल बना रहे थे। लेकिन अकलियतें, चाहे मुसलमान हो, सिख हो, ईसाई हो, पूरी तरह से ये देख रही थी कि बीजेपी को हराना है तो आम आदमी पार्टी के साथ जाना पड़ेगा। हमें लगता है उसके असरात तो है, उसे नकार नहीं जा सकता।
ଜଣେ ପୂର୍ବତନ ଆଇଆର୍ଏସ୍ ଅଧିକାରୀ, ସାମାଜିକ କର୍ମୀ, ପୁଣି ରାଜନେତା, ବେଶ ଘଟଣାବହୁଳ ଅରବିନ୍ଦ କେଜରିୱାଲଙ୍କ କ୍ୟାରିୟର। ମାତ୍ର 8 ବର୍ଷ ତଳେ ଅର୍ଥାତ୍ 2012ରେ ଅରବିନ୍ଦ କେଜରିୱାଲ ପ୍ରତିଷ୍ଠା କରିଥିଲେ ଆମ୍ ଆଦମୀ ପାର୍ଟି। ଆଉ 2013ରେ ଆପ୍ ଲଢ଼ିଥିଲା ପ୍ରଥମ ନିର୍ବାଚନ। ପ୍ରଥମ ରାଜନୈତିକ ପଦାର୍ପଣରେ ହିଁ କେଜରିୱାଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏଥର ତୃତୀୟ ଥର ପାଇଁ ଦିଲ୍ଲୀ ସିଏମ୍ ହେବେ କେଜରିୱାଲ। କେଜରିଙ୍କ କ୍ୟାରିୟର ଉପରେ ଏକ ନଜର।
ଦିଲ୍ଲୀ ବିଧାନସଭାରେ ବିପୁଳ ବିଜୟ ସହ କ୍ଷମତା ବଜାୟ ରଖିଛି ଆମ୍ ଆଦମୀ ପାର୍ଟି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ହ୍ୟାଟ୍ରିକ୍ କରିବେ ଅରବିନ୍ଦ କେଜରିୱାଲ। 1968ରେ ଜନ୍ମଗ୍ରହଣ କରିଥିବା ଅରବିନ୍ଦ କେଜରିୱାଲ ହେଉଛନ୍ତି ଜଣେ ପୂର୍ବତନ ଆଇଆର୍ଏସ୍ ଅଫିସର। 2011ରେ ଆନ୍ନା ହଜାରେଙ୍କ ଦୁର୍ନୀତି ବିରୋଧୀ ଆନ୍ଦୋଳନରେ ଭାଗ ନେଇ ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ କେଜରିୱାଲ। ଜନଲୋକପାଳ ବିଲ୍ର ଡ୍ରାଫ୍ଟିଂରେ କେଜରିୱାଲଙ୍କ ଥିଲା ମୁଖ୍ୟ ଭୂମିକା। ଏହାପରେ ଏହି ବିଲ୍ ନେଇ ହିଁ ଆନ୍ନା ହଜାରେଙ୍କ ସହ ମତଭେଦ ହେବାରୁ ଅରବିନ୍ଦ କେଜରିୱାଲ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। 2012 ନଭେମ୍ବର 26ରେ ଗଢ଼ିଥିଲେ ଆମ୍ ଆଦମୀ ପାର୍ଟି। 2013ରେ ପ୍ରଥମ ଥର ପାଇଁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଲଢ଼ିଥିଲା ଆପ୍। କଂଗ୍ରେସକୁ କ୍ଷମତାଚ୍ୟୁତ କରିବାରେ ସଫଳ ହେଲା ଦଳ। ହେଲେ କଂଗ୍ରେସ ସମର୍ଥନରେ ହିଁ ସରକାର ଗଢ଼ିଲା। ପ୍ରଥମ ଥର ପାଇଁ କେଜରିୱାଲ ହୋଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ 49 ଦିନ ପରେ ସେ ଇସ୍ତଫା ଦେଇଥିଲେ। 2015 ବିଧାନସଭାରେ ବାଜିମାତ କରିଥିଲା ଆପ୍। 70ରୁ 67 ଆସନ ଜିତି କ୍ଷମତାକୁ ଆସିଲା ଆପ୍। କେଜରିୱାଲ ଦ୍ୱିତୀୟ ଥର ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଏବେ ତୃତୀୟ ଥର ପାଇଁ ଦିଲ୍ଲୀ ଆସନ। ହରିୟାଣାର ଭିୱାନୀରେ ଜନ୍ମିତ କେଜରିୱାଲ 1985ରେ ଆଇଆଇଟି ଜେଇଇ ପରୀକ୍ଷା ଦେଇ ଅଲ୍ ଇଣ୍ଡିଆ ର୍ୟାଙ୍କରେ 563 ସ୍ଥାନରେ ଥିଲେ।
ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂ କରିଥିବା କେଜରିୱାଲ 1989ରେ ଟାଟା ଷ୍ଟିଲ୍ସରେ ଯୋଗ ଦେଇଥିଲେ। 1992ରେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଯୋଗ ଦେଇଥିଲେ। 2006ରେ କେଜରିୱାଲ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଜଏଣ୍ଟ କମିଶନର ପଦରୁ ଇସ୍ତଫା ଦେଇଥିଲେ। ପରିବର୍ତ୍ତନ ନାମକ ସ୍ୱେଚ୍ଛାସେବୀ ସଂଗଠନ ସହ ସକ୍ରିୟ ଥିଲେ କେଜରିୱାଲ। ସୂଚନା ଅଧିକାର ଆଇନ ପ୍ରଣୟନ ସପକ୍ଷରେ ଚାଲିଥିବା ଅଭିଯାନରେ ସାମିଲ ହୋଇଥିଲେ କେଜରିୱାଲ। 2005ରେ ସୂଚନା ଅଧିକାର ଆଇନ ପ୍ରଣୟନ ହୋଇଥିଲା। 2006ରେ କେଜରିୱାଲଙ୍କୁ ମିଳିଥିଲା ରମନ ମ୍ୟାଗାସେସେ ଆୱାର୍ଡ। ଜଣେ ବ୍ୟୁରୋକ୍ରାଟ, ସାମାଜିକ କର୍ମୀ ଓ ପରେ ରାଜନେତା, ସବୁଥିରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି Arvind Kejriwal. Bureau report, News 18 Odia.
ଦିଲ୍ଲୀର ବିଜୟ ଓଡ଼ିଶାରେ ଉତ୍ସବ। ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ସଫଳତା ପରେ ଉତ୍ସାହିତ ଦଳୀୟ କର୍ମୀ ଓ ନେତା। ଭୁବନେଶ୍ୱରସ୍ଥିତ ଆପ୍ର ରାଜ୍ୟ କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ ହୋଇଛି। ଦିଲ୍ଲୀର ଜନତା ବିକାଶର ମଡେଲକୁ ଗ୍ରହଣ କରିଛନ୍ତି। ଦେଶରେ ବିକଳ୍ପ ରାଜନୀତିର ଆରମ୍ଭ ହୋଇଛି ବୋଲି ଆପ୍ ଓଡ଼ିଶା ଆବାହକ କହିଛନ୍ତି। ଓଡ଼ିଶାରେ ବି ଦିଲ୍ଲୀ ମଡେଲର ଆବଶ୍ୟକତା ରହିଥିବା ସେ କହିଛନ୍ତି।
ମୌଳିକ ସୁବିଧାକୁ ଲଙ୍ଗ ଟର୍ମରେ ଦୂର କରିବା ମାନେ ଆଣିବା କଥା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁପରି ଭାବରେ ଲୋକମାନଙ୍କ ପାଖକୁ ଆସିବା କଥା ତା ଆସିପାରୁନାହିଁ। ସେଥିପାଇଁ ମୁଁ ଭାବୁଛି ଯେ ଓଡ଼ିଶାରେ ମଧ୍ୟ ଦିଲ୍ଲୀ ମଡେଲର ଆବଶ୍ୟକତା ରହିଛି, ଦିଲ୍ଲୀର ଯେଉଁ ରାଜନୀତି ଆମ୍ ଆଦମୀ ପାର୍ଟିର ତାର ଆବଶ୍ୟକତା ରହିଛି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ମଧ୍ୟ ଡିମାଣ୍ଡ କରିବେ ଦିଲ୍ଲୀ ପରିକା ସୁବିଧା, ଟ୍ୟାକ୍ସ ପେୟର ସୁବିଧା। ଆଉ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଯେଉଁ ଶୂନ୍ୟତା ରହିଛି, ଯେଉଁ ପ୍ରକାର ବିକାଶର ମୁଦ୍ଦାକୁ ନେଇ ରାଜନୀତି କରିବାର ଅଭାବ ରହିଛି, ତାକୁ ପୂରଣ କରିବ ବୋଲି ଆମେ ଆଶା।
ଆସିବା ଅନ୍ୟ ଖବରକୁ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ସୁପ୍ରିମକୋର୍ଟ 4 ଦୋଷୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରିତା ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ ବିରୋଧରେ କେନ୍ଦ୍ରର ଆବେଦନ ଉପରେ 4 ଦୋଷୀଙ୍କଠାରୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଏହାଛଡ଼ା ଦୋଷୀଙ୍କୁ ଫାଶୀ ଦେବାକୁ ନୂଆ ତାରିଖ ଧାର୍ଯ୍ୟ କରିବା ପାଇଁ ଟ୍ରାଏଲ୍ କୋର୍ଟ ଯିବା ପାଇଁ ପ୍ରଶାସନକୁ ଅଧିକାର ଦେଇଛନ୍ତି। ଜଷ୍ଟିସ୍ ଆର୍ ଭାନୁମତୀଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। କହିଥିଲେ ଦୋଷୀମାନେ ଜାଣିଶୁଣି ଫାଶୀ ଟାଳିବାକୁ ଉଦ୍ୟମ କରୁଛନ୍ତି। 4 ଦୋଷୀଙ୍କ ଭିତରୁ 3 ଜଣ ସବୁ ଆଇନଗତ ବିକଳ୍ପ ଆପଣାଇ ସାରିଛନ୍ତି। ପବନ ଗୁପ୍ତା ଏପର୍ଯ୍ୟନ୍ତ କ୍ୟୁରେଟିଭ୍ ପିଟିସନ ଦାଖଲ କରିନାହିଁ କି ରାଜକ୍ଷମା ଆବେଦନ ବି କରିନାହିଁ ବୋଲି ସଲିସିଟର ଜେନେରାଲ ଶୁଣାଣି ବେଳେ କହିଥିଲେ। ଆଜି ଦୋଷୀ ବିନୟ ଶର୍ମା ରାଷ୍ଟ୍ରପତି କୋବିନ୍ଦଙ୍କ ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ବିନୟ ପାଇଁ ଲଢୁଥିବା ଓକିଲ ଏପି ସିଂ ଶର୍ମାର ଫାଶୀ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡରେ ବଦଳାଇବା ପାଇଁ ଆବେଦନ କରିଛନ୍ତି। ଫେବୃଆରୀ 1ରେ ବିନୟ ଶର୍ମାର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଥିଲେ। ପୂର୍ବରୁ ଫେବୃଆରୀ 1ରେ 4 ଜଣ ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବାକୁ ତାରିଖ ବି ସ୍ଥିର ହୋଇଥିଲା। ମାତ୍ର ଜାନୁଆରୀ 31 ତାରିଖ ଦିନ ଅଦାଲତ ଦୋଷୀଙ୍କ ଫାଶୀ ଦଣ୍ଡ ତାରିଖ ଉପରେ ସ୍ଥଗିତାଦେଶ ଦେଇଥିଲେ। ପରବର୍ତ୍ତୀ ତାରିଖ ଧାର୍ଯ୍ୟ ନ ହେବା ଯାଏ ମୁକେଶ, ପବନ, ବିନୟ ଓ ଅକ୍ଷୟଙ୍କ ଫାଶୀରେ ଝୁଲି ପାରିବେ ନାହିଁ ବୋଲି ରାୟ ଦେଇଥିଲେ।
जिस तरह से सुप्रीम कोर्ट ने जो इम्पेडिमेंट थी पड़ी हुई कि कोई भी जो हाई कोर्ट ने कहा था कि विदिन 7 डेज कोई भी जितनी भी रेमेडीज हैं वो अवेल कर लें, आज जब माननीय सुप्रीम कोर्ट में ये पिटीशन जो यूनियन ऑफ इंडिया की तरफ से लगी हुई थी उस पर डिसीजन आने के बाद और सुप्रीम कोर्ट ने बिल्कुल क्लैरिफाई कर दिया कि ये जो पेंडिंग पिटीशन है उसका सेशंस कोर्ट पे फर्दर डेट डेथ वारंट पे देने में कोई रुकावट नहीं है और इस कारण हमें सुप्रीम कोर्ट ने अलाउ किया कि हम सेशंस कोर्ट में एप्लीकेशन लगाएं। अकॉर्डिंगली हमने भी एप्लीकेशन लगाई है, साथ में स्टेट ने भी, जेल प्रशासन ने भी अपनी जो रिपोर्ट है फाइल की है कि as on date nothing is pending और माननीय सुप्रीम कोर्ट ने ये बात क्लियर कर दी है कि हम ये एप्लीकेशन लगा सकते हैं। और इसी तरह से हमने कोर्ट को रिक्वेस्ट किया कि अब कुछ भी नहीं है कि फ्रेश जो डेट है वो डेथ वारंट पे ना दिया जा सके। उस पे कोर्ट ने कल के लिए कन्विक्ट्स को नोटिस इशू किया है, कल 2 बजे के लिए।
मैंने जो सुप्रीम कोर्ट ने डायरेक्शन दिया है इस पटियाला हाउस कोर्ट को कि जो डेथ वारंट ऑलरेडी इशू हुआ था वो पोस्टपोन हो गया था, तो अभी कोई भी एक डेट नहीं दी, तो नई डेट फिक्स करने के लिए, फ्रेश डेट फिक्स करने के लिए सुप्रीम कोर्ट ने आज डायरेक्शन किया है। उस डायरेक्शन के ग्राउंड पर हमने यहाँ पर स्टेट के साथ मिल करके पटियाला हाउस कोर्ट में एक एप्लीकेशन मूव की है कि जो चारों कन्विक्टेड हैं उनकी कहीं कोई पिटीशन आज की डेट में पेंडिंग नहीं है, तो ये कोर्ट क्यों ना एक डेथ वारंट की डेट फिक्स करे। उस
सुप्रीम कोर्ट ने अपने आर्डर मैंने इनको नोटिस कर दिया, आर्डर कर दिया कि ये नया डेट डाल सकते हैं। तो हम पटियाला कोर्ट में एप्लीकेशन लगाए हैं कि उनका नया डेट, फ्रेश डेट उनको डाला जाए। तो अब कल देखते हैं कि कब का डेट पड़ता है। और क्योंकि वो जब तक इनको फांसी नहीं होगी तब तक वो नया नया हथकंडा अपनाते।
ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ। ଆସନ୍ତା 24 ତାରିଖରେ ଭାରତ ଗସ୍ତରେ ଆସିବେ ଟ୍ରମ୍ପ ଓ ତାଙ୍କ ପତ୍ନୀ। 24 ଓ 25ରେ ଭାରତରେ ରହିବେ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କୁହାଯାଉଛି, ଟ୍ରମ୍ପଙ୍କ ଭାରତ ଗସ୍ତ ଓ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଦୁଇ ଦେଶ ଭିତରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଟ୍ରମ୍ପ ଓ ମେଲାନିଆଙ୍କ ଭାରତ ଗସ୍ତ ନେଇ ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ତେବେ ଟ୍ରମ୍ପଙ୍କ ଏହି ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ଗସ୍ତ ସମୟରେ ସେନା ପକ୍ଷରୁ କିଣାଯିବାକୁ ଥିବା ହେଲିକପ୍ଟରକୁ ଚୂଡ଼ାନ୍ତ ଅନୁମତି ମିଳିପାରେ। ଆମେରିକାର ପ୍ରତିରକ୍ଷା କମ୍ପାନୀ ଲକହିଡ୍ ମାର୍ଟିନଠାରୁ ପାଖାପାଖି 2000 କୋଟି ଟଙ୍କାର ମିଲିଟାରୀ ହେଲିକପ୍ଟର କିଣିବ ଭାରତ। ଖେଳ ଖବରକୁ ଆସିବା। ଏକ ଦିବସୀୟ ସିରିଜ୍ର ଚୂଡ଼ାନ୍ତ ମ୍ୟାଚ୍ରେ ଭାରତକୁ 5 ୱିକେଟ୍ରେ ପରାସ୍ତ କଲା ନ୍ୟୁଜିଲାଣ୍ଡ। ଭାରତ 297 ରନ୍ ଲକ୍ଷ୍ୟ ଜବାବରେ ନ୍ୟୁଜିଲାଣ୍ଡ 17ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତିନେଲା। ଆଉ ଏ ବିଜୟ ସହ ନ୍ୟୁଜିଲାଣ୍ଡ ସିରିଜ୍କୁ 3-0ରେ ପୋଛି ନେଇଛି ଓ ଟି20 ସିରିଜ୍ ପରାଜୟର ପ୍ରତିଶୋଧ ନେଇଛି। ଦଳ ପକ୍ଷରୁ ହେନେରୀ ନିକୋଲାସ 80 ଏବଂ ମାର୍ଟିନ ଗପ୍ଟିଲ 66 କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ଲୋକେଶ ରାହୁଲଙ୍କ ଆକର୍ଷଣୀୟ ଶତକ ବଳରେ ନିର୍ଦ୍ଧାରିତ 50 ଉପରେ 7 ୱିକେଟ୍ ହରାଇ 296 ରନ୍ କରିଥିଲା। ସେହିପରି ମନୀଷ ପାଣ୍ଡେ 42 ରନ୍ର ଯୋଗଦାନ କରିଥିଲେ। ଏ ବିଜୟ ସହ 31 ବର୍ଷ ପରେ ବିଦେଶ ମାଟିରେ ସିରିଜ୍ କ୍ଲିନ୍ ସୁଇପ୍ ପରାଜୟର ସ୍ୱାଦ ଚାଖିଛି ଟିମ୍ ଇଣ୍ଡିଆ। ସମୟ ହୋଇଛି ଭାରତ 360 ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।